Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. Indian National Movement. ଆମେ ଡିସ୍କସ୍ କରିଥିଲେ। ଆଜିର କ୍ଲାସ୍ରେ ଫର୍ଦର ଆମେ କଣ୍ଟିନ୍ୟୁ କରିବା General Elections 1945-46. Okay, so book open କର, ହାଇଲାଇଟର ନେଇକି ରେଡ଼ି ରହ। So with the surrender of Japan, କେବେ ନା 15 ଅଗଷ୍ଟ 1945ରେ ସେକେଣ୍ଡ ୱାର୍ଲଡ ସେ ସରେଣ୍ଡର କରିଦେଲା, ଭାଇ ଆମେ ହାରିଗଲୁ, ଆଉ ଲଢ଼ୁନୁ, କାହିଁକିନା ହିରୋସୀମା ନାଗାସାକିରେ ବମ୍ ବ୍ଲାଷ୍ଟିଂ ହେଇଗଲା। ଓକେ, ଆଣ୍ଡ ଗୋଟେ ମାସ ପାଖାପାଖି ଆଗରୁ ହିଁ କ'ଣ ହେଇଛି? ଜେନେରାଲ ଇଲେକ୍ସନ୍ ହେଇଛି। କେଉଁଠି? ବ୍ରିଟେନରେ, ଯେଉଁଠି କି ଯେଉଁ ୱିନଷ୍ଟନ୍ ଚର୍ଚିଲ୍ ଥିଲା, ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲା କନଜରଭେଟିଭ୍ ପାର୍ଟିର, ସେ ଇଲେକ୍ସନଟା ହାରିଗଲା। ଏଥିରେ କ୍ଲେମେଣ୍ଟ ଆଟଲି ସେ ଜିତିଗଲା, ଯିଏକି ଲେବର ପାର୍ଟିର ଥିଲା। ଆଣ୍ଡ 26 ଜୁଲାଇ 1945ରେ ତାଙ୍କର ଗଭର୍ଣ୍ଣମେଣ୍ଟଟା ବନିଛି ଏଇଟା। The newly elected government further କାହାକୁ ଆପଏଣ୍ଟ କଲା? ସାର୍ ପ୍ୟାଥିକ୍ ଲରେନ୍ସକୁ। କିଏ ଏଇଟା ସାର୍ ପ୍ୟାଥିକ୍ ଲରେନ୍ସ କିଏ? Secretary of the State for India. ମନେ ରଖ, ଆମେ ଅଲରେଡ଼ି ଡିସ୍କସ୍ କରୁଛେ ଯେ ସେକ୍ରେଟାରୀ ଅଫ୍ the state ମାନେ କ'ଣ ଥିଲା କି ଭାଇ ଇଣ୍ଡିଆର ରିଲେଟେଡ୍ ଯେତେ ବି ଡିଲିଂସ୍ ଗୁଡ଼ା କିଏ କରିବ ନା ସାର୍ ଯେଉଁ ପ୍ୟାଥିକ୍ ଲରେନ୍ସଟା। କିଏ ଇଣ୍ଡିଆକୁ ଆସିକି ଡିଲ୍ କରିବ କି ନା, ଇଏ ଭାଇ ସେଠି ବସିଥିବ ବ୍ରିଟେନରେ ହିଁ। ଇଣ୍ଡିଆରେ କିଏ ଥିବ ତାହେଲେ? ଗଭର୍ଣ୍ଣର ଜେନେରାଲ ଆମେ ଅଲରେଡ଼ି ଡିସ୍କସ୍ କରୁଛେ। ଓକେ, କ୍ଲେମେଣ୍ଟ ଆଟଲି ଗଭର୍ଣ୍ଣମେଣ୍ଟ ଆସିଲା ମାତ୍ରକେ ସେ କ'ଣ କରୁଛନ୍ତି ଭାଇ? ଜେନେରାଲ ଇଲେକ୍ସନ୍ ହେବ ଇଣ୍ଡିଆରେ, କଣ୍ଡକ୍ଟ କରାଯିବ, ଯେଉଁଟାକି 1937ରୁ ଇଲେକ୍ସନ୍ ଗୁଡ଼ାକ ହେଇ ହିଁ ନାହିଁ। ଓକେ, କାହିଁକି ନା କଣ୍ଟ୍ରାଡିକ୍ସନ୍ ଡେଡଲକ୍ରେ ପହଞ୍ଚିଛନ୍ତି ଏଠିରେ ବ୍ରିଟିଶର୍ସ ମାନେ, ଏପଟେ କଂଗ୍ରେସ ମେମ୍ବର୍ସ ମାନେ, ପୁରା ଝଗଡ଼ା ଭଳିଆ ସିଚୁଏସନ୍ ହେଇଛି। ତ ଅବଭିୟସଲି କିଛି ଆକୁ ଷ୍ଟେପ୍ ଅନ୍ କରାଯାଉନି। ତ 1937ରୁ ଇଲେକ୍ସନ୍ ଗୁଡ଼ାକ ହେଇନି, ତ ଏଇଟା ପୁଣି ଆସିକି ଫର୍ଦର ଇଲେକ୍ସନଟା ହେବ। ଦେନ୍ ପ୍ୟାଥିକ୍ ଲରେନ୍ସ ଫର୍ଦର ଇନଫର୍ମ କରାଗଲା କାହାକୁ? ଲର୍ଡ଼ ୱେଭେଲ୍, ଯିଏକି ଆମ ଭାଇସରୟ ଅଛି। ଇଏ ଭାଇ ଆସିକି ଆନାଉନ୍ସ କଲା କି ଭାଇ କୁହାଗଲା କି ଏବେ ଆମେ ଟ୍ରାଏ କରୁଛୁ ସେଣ୍ଟ୍ରାଲ ଆଣ୍ଡ ପ୍ରୋଭିନ୍ସିଆଲ ଲେଜିସ୍ଲେଚର ଗୁଡ଼ାକ ଯେଉଁଠି ଏଠି ଜେନେରାଲ ଇଲେକ୍ସନ୍ ହେବ। କେବେଠୁ ନା ଡିସେମ୍ବର 1945 ଜାନୁଆରୀ 1946 ଭିତରେ ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି। ଓକେ, ଆଣ୍ଡ ସେଇଟା ବି ଆନାଉନ୍ସ କଲେ କି ଗୋଟେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ଟା କ୍ରିଏଟ୍ କରାଯିବ ନୂଆଟା, ଆଣ୍ଡ କନଷ୍ଟିଟ୍ୟୁସନ୍ ମେକିଂ ବଡି ଗୋଟେ ବି ବନାଯିବ। ଅଲଦୋ ଯେଉଁ Government of India Act 1935ରେ already propose କରାହେଇଥିଲା କି ଭାଇ ଆନ୍ ଅଲ୍ ଇଣ୍ଡିଆ ଫେଡେରେସନ୍ ବନେଇବା ପାଇଁ, ହେଲେ it could not take place, ସେଟା ପସିବଲ୍ ହେଇପାରିନଥିଲା। ରିଜନ୍ ବିଙ୍ଗ କ'ଣ କି ଏଠି ଯେଉଁ ପ୍ରିନ୍ସଲି ଷ୍ଟେଟ୍ ମାନେ ଥିଲେ, ସେମାନେ ଅନୱିଲିଂ ଦେଖେଇଲେ କି ନା, ଆମେ ସେଟା ଚାହୁଁନୁ। And consequently, rather than choosing 375 members, only 102 elective seats were to be filled in the central legislature, and hence the elections to the Central Assembly were held under the terms of the Government of India Act 1990. जो Government of India Act 1990 ଆସିଲା, ସେ ଆକ୍ଟ ହିସାବରେ କ'ଣ କି ଯେଉଁ ବାକି ଯେଉଁ ସିଟ୍ ଗୁଡ଼ାକ ରହିଗଲା, ପ୍ରିନ୍ସଲି ଷ୍ଟେଟ୍ ମାନେ ଥିଲେ, କାହିଁକିନା ପ୍ରିନ୍ସଲି ଷ୍ଟେଟ୍ ମାନେ ବି ଅବଭିୟସଲି ଆମେ ଅଲରେଡ଼ି ଡିସ୍କସ୍ କରୁଛେ, ବ୍ରିଟିଶ ମାନେ କବ୍ଜା କରିଛନ୍ତି, ପୁରା ହୋଲ୍ ଇଣ୍ଡିଆକୁ କବ୍ଜା କରିନାହାନ୍ତି କି ତାଙ୍କର କିଛି ଜାଗା ଅଛି, କିଛି ପ୍ରିନ୍ସଲି ଷ୍ଟେଟ୍ ଅଛନ୍ତି। ଏମାନେ ଚାହୁଁଥିଲେ ବ୍ରିଟିଶ ମାନେ କି ଚାଲ ଅଲ୍ ଇଣ୍ଡିଆ ଫେଡେରେସନ୍ ବନେଇବା, ହେଲେ ଏଠି ପ୍ରିନ୍ସଲି ଷ୍ଟେଟ୍ ମାନେ ମନା କରିଦେଲେ। ଏଇ ଟାଇମ୍ରେ କ'ଣ କରୁଛନ୍ତି? ଆଚ୍ଛା, ପ୍ରିନ୍ସଲି ଷ୍ଟେଟ୍ ଅଛ, ପଡ଼ିଥାଅ, କ'ଣ କରିବା ଆମେ 102ଟା ଇଲେକ୍ଟିଭ, ଆମେ ଯେଉଁ ଇଲେକ୍ଟିଭ୍ ସିଟ୍ ଗୁଡ଼ାକରେ ସେଠି ମାନେ ଇଲେକ୍ସନ୍ କରିବା। ରିଜନ୍ ବି କ'ଣ? ଏଇଟା ବ୍ରିଟିଶର୍ସ ମାନେ ଯେଉଁଟା କବ୍ଜା କରିଛନ୍ତି। ଓକେ, ଇଲେକ୍ସନର ରିଜଲ୍ଟ କ'ଣ ଦେଖିବାକୁ ମିଳିଲା? ସିମ୍ପଲ୍, ଅଲରେଡ଼ି ଏକ୍ସପେକ୍ଟ କରାଯାଇଥିଲା କଂଗ୍ରେସ ଜିତିବ। ତେଣୁ କଂଗ୍ରେସ ବହୁତ ମାନେ କମ୍ପ୍ଲିଟଲି ସବୁ ସିଟ୍ ଗୁଡ଼ାକ ପାଖାପାଖି ଜିତି ନେଇଥିଲା। ବହୁତ ଗୁଡ଼ିଏ ମୁସଲିମ ସିଟ୍ ମାନେ ଥିଲା, ସେଇଟା ବି ସେ ଜିତି ନେଇଥିଲା। ଅବଭିୟସଲି ମୁସଲିମ ଲିଗ୍ରେ ଓନ୍ଲି ମୁସଲିମ ଅଛନ୍ତି, ହେଲେ କଂଗ୍ରେସରେ ହିନ୍ଦୁ, ମୁସଲିମ ସବୁ ଲୋକ ଅଛନ୍ତି। ତ ଅବଭିୟସଲି ସେ ମୁସଲିମ ସିଟ୍ ମାନେ ବି କେତେଟା କଂଗ୍ରେସ ଜିତି ନେଇଥିଲା। ଓକେ, କଂଗ୍ରେସର ପରଫର୍ମାନ୍ସ ଦେଖ, it got 91% of non Muslim vote. ଯେଉଁ ନନ୍ ମୁସଲିମ ମାନେ ଥିଲେ, ସେମାନେ 91% ପାଖାପାଖି ତାଙ୍କୁ ଭୋଟ୍ କରାହେଇଥିଲା, and it captured 59 out of 102 seats in the Central Assembly. Okay, ଆଉ ପ୍ରୋଭିନ୍ସିଆଲ ଇଲେକ୍ସନରେ ଦେଖ, ଆଠଟା ପୁରା ସେ ମାନେ ପ୍ରୋଭିନ୍ସେସ୍ ଗୁଡ଼ାକ ସେ ଜିତି ଯାଇଛନ୍ତି out of 11 provinces. Okay, Congress କେଉଁ କେଉଁଠି ମେଜରିଟି ଗେନ୍ କରୁଛି ଦେଖ। ଏଇଟା ମେଜରିଟି ଇନ୍ ବମ୍ବେ ହେଇଗଲା, ମଦ୍ରାସ, ୟୁନାଇଟେଡ୍ ପ୍ରୋଭିନ୍ସ, ବିହାର ହେଇଗଲା, ଓଡ଼ିଶା, ଆମ ସେଣ୍ଟ୍ରାଲ ପ୍ରୋଭିନ୍ସ, ଏଗୁଡ଼ାକ ସେ ବହୁତ ମେଜରିଟି ଗେନ୍ କରିଛି। ଖାସ୍ କଥା ଏଇଟା ଥିଲା କି ଇଟ୍ ଅଲସୋ ମେଡ୍ ଗଭର୍ଣ୍ଣମେଣ୍ଟସ୍। କେଉଁ କେଉଁଠି ଗଭର୍ଣ୍ଣମେଣ୍ଟ ସରକାର ବନିଥିଲେ? ଆସାମରେ ହେଇଗଲା, ନର୍ଥ ୱେଷ୍ଟ ଫ୍ରଣ୍ଟିୟରରେ ବି ପ୍ରୋଭିନ୍ସ ଗୁଡ଼ାକରେ ବି ବନିଥିଲେ। ଏଇଟା ୟୁନିକ୍ ଜିନିଷ କ'ଣ ଥିଲା କି ଏଇଟା ଅଲରେଡ଼ି ମୁସଲିମ ଲିଗ୍ ଯେଉଁ ଥିଲା, ସେ ଭାଇ ମାନେ ଚାହୁଁଥିଲା କି ହଁ, ଏଇ ରିଜନ୍ ଗୁଡ଼ାକ ଆମର ଆସିବ। ପ୍ରୋଭିନ୍ସେସ୍ ୱର୍ ବିଙ୍ଗ କ୍ଲେମ୍ କରାଯାଉଥିଲା ମୁସଲିମ ଲିଗ୍ ଦ୍ୱାରା। ଆଉ ଅଲ୍ଟିମେଟଲି ପାର୍ଟିସନ୍ ପରେ ହେଇ ବି ଥିଲା। ତମେ ଯେଉଁ ଆମ ବାଂଲାଦେଶ ଆଜିକାଲି ଅଛି କିମ୍ବା ପାକିସ୍ତାନ ଏଟ୍ ପ୍ରେଜେଣ୍ଟ ଯେଉଁଟା ଅଛି, ସେଟା କମ୍ପ୍ଲିଟ୍ ଆମର ପାକିସ୍ତାନ ଥିଲା ନା, ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ। ଓକେ, ତ ସେଇଭଳିଆ ହେଇଥିଲା। ହେଲେ ସେ ଅସଲ ଜାଗା ଗୁଡ଼ାକରେ ପାକିସ୍ତାନ ମାନେ ମୁସଲିମ ଲିଗ୍ଟା ହାରି ଯାଇଥିଲା ସିଟ୍। ମୁସଲିମଙ୍କ କ'ଣ ପରଫର୍ମାନ୍ସ ଥିଲା? 86% ପାଖାପାଖି ମୁସଲିମ ଭୋଟ୍ ପାଇଛନ୍ତି। ତାମାନେ ମୁସଲିମ ମାନେ ବହୁତ ଥିଲେ ଯେଉଁକି ଚାହୁଁଥିଲେ କି ହଁ, ମୁସଲିମ ଲିଗ୍ ଆମକୁ ଲିଡ୍ କରୁ। 30ଟା ସିଟ୍ ପାଖାପାଖି ସେ କ୍ୟାପଚର କରିଥିଲେ, ରିଜର୍ଭ ସିଟ୍ ଗୁଡ଼ାକ for Muslim in the Central Assembly. In the provincial elections, it got a majority in Bengal and ସିନ୍ଧରେ ଖାଲି ସେ ମେଜରିଟି ପାଇପାରିଲା ଦୁଇ ଜାଗାରେ। Unlike in 1937, now the League clearly established Itself as a dominant party among Muslim. କି ଭାଇ, 1937ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଠି ଏତେ କ୍ଲିୟରଲି ତାକୁ ମାନେ ଲିଡର ମାନାଯାଇନଥିଲା। ହେଲେ ଏଠିରେ ଗୋଟେ ଡୋମିନାଣ୍ଟ ପାର୍ଟି ସେ କ୍ରିଏଟ୍ କରିବାରେ ସକ୍ଷମ ହେଇଥିଲା। କିଏ? Muslim League. So the Muslim League, however, suffer କରିବାକୁ ପଡ଼ିଲା ଡିଫିଟ୍। କ'ଣ? ନର୍ଥ ୱେଷ୍ଟ ପ୍ରୋଭିନ୍ସ, ଯେଉଁ ଫ୍ରଣ୍ଟିୟର ପ୍ରୋଭିନ୍ସ ଗୁଡ଼ାକ ହେଇଗଲା, could not win, ସେ ଜିତି ପାରିଲାନି ଗୋଟେ ବି seat, where Badshah Khan, a staunch advocate of Gandhian non-violence support କରିବା ଲୋକ, was acknowledged as the beloved leader of Pathans, right? Note section ଟା ଦେଖ। In Punjab, where the Muslim League had the highest number of seats, all other parties joined hands together, hands against the League. ମାନେ ଏଇ ପଞ୍ଜାବ ରିଜନରେ ମୁସଲିମ ଲିଗ୍ ବହୁତ ସିଟ୍ ପାଇଥିଲା, ତାମାନେ 50% କ୍ରସ୍ କରିନଥିଲା ଅବଶ୍ୟ, ସେଠିରୁ କମ୍ ହେଇଥିଲା। ହେଲେ ଏ ଛୋଟିଆ ଛୋଟିଆ ପାର୍ଟି ମାନେ ୟୁନାଇଟ୍ ହେଇକି ସେ ଗୋଟେ ମାନେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବନେଇଥିଲେ, ୟୁନିୟନିଷ୍ଟ ପାର୍ଟି କଂଗ୍ରେସ ଅଖିଲ କୋଆଲିସନ୍ ଆମେ କହିଥାଉ। It was under Khizr Hayat Khan, ଯାହାଦ୍ୱାରା ମୁସଲିମ ଲିଗ୍ ଭାବୁଥିଲା କି ସେ ପାୱାରରେ ଆସିବ। ତ ଅଲ୍ଟିମେଟଲି ଛୋଟିଆ ଛୋଟିଆ ପାର୍ଟି ମିଶିକି ସବୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବନେଇଥିଲେ। ଆଉ ଏଟାକୁ ମାନେ ପସିବୁଲ୍ କରିବାରେ ମୌଲାନା ଅବୁଲ କଲାମ ଆଜାଦଙ୍କର ବହୁତ ରୋଲ୍ ରହିଥିଲା। ତ କିଛି ସିଗ୍ନିଫିକାଣ୍ଟ ଫିଚର୍ସ ଆମେ ଦେଖିପାରିବା ଆମ ଯେଉଁ ଇଲେକ୍ସନଟା ହେଇଥିଲା ଏଠିରେ କିନ୍ତୁ ଇଲେକ୍ସନ୍ ୱିଟନେସ୍ଡ କମ୍ୟୁନାଲ ଭୋଟିଂ ଗୁଡ଼ାକ ଆମେ ଦେଖିବାକୁ ମିଳିଲା, ଇନ୍ କଣ୍ଟ୍ରାଷ୍ଟ ଟୁ ଆମେ ଯେଉଁ ଆଗରୁ ଯେଉଁ ଆଣ୍ଟି ବ୍ରିଟିଶ ୟୁନିଟି ଯେଉଁଟା ରହୁଥିଲେ କି ବ୍ରିଟିଶ ଏଗେନଷ୍ଟରେ ସବୁ ଦୁଇ ଲୋକ ମିଶି ଯାଉଥିଲେ, ସେଟା ଏବେ ଦେଖିବାକୁ ମିଳିନଥିଲା। ରିଜନ୍ ବିଙ୍ଗ ଆମେ କହିପାରିବା ଏଠି ସେପାରେଟ୍ ଇଲେକ୍ଟୋରେଟ୍ସ ଗୁଡ଼ାକ ବନେଇ ଦିଆଗଲା। ଇଭେନ୍ ଯେଉଁ ଲିମିଟେଡ୍ ଫ୍ରାଞ୍ଚାଇଜ୍ ଦିଆଗଲା, ମାନେ ଯେଉଁ ଭୋଟିଂ ରାଇଟ୍ ସବୁକୁ ନଥିଲା। 10% ପାଖାପାଖି ଯେଉଁ ପପୁଲେସନ୍ ଥିଲେ ପ୍ରୋଭିନ୍ସେସ୍ରେ, ପ୍ରୋଭିନ୍ସିଆଲ ଇଲେକ୍ସନରେ 10% ଖାଲି ମାନେ ଲୋକ ଭୋଟ୍ ଦେଇପାରିଲେ ଆଣ୍ଡ 1% ପପୁଲେସନ୍ ପାଖାପାଖି ସେଣ୍ଟ୍ରାଲ ଆସେମ୍ବଲିରେ ଭୋଟ୍ ଦେଇପାରିଲେ, ଏଲିଜିବଲ୍ ଥିଲେ, ରାଇଟ୍? ଓକେ, ଆଉ ଏଠି ଜଣାପଡ଼ୁଥିଲା କି ହଁ, କଂଗ୍ରେସ ଗୋଟେ ବହୁତ ଗ୍ରେଟ୍ ପଲିଟିକାଲ ପାର୍ଟି ମାନେ ଜଣାପଡ଼ୁଛି, ହ୍ୱେରାସ୍ ମୁସଲିମ ଲିଗ୍ ବି ଏବେ ବହୁତ ରାଇସ୍ ହେବାକୁ ଷ୍ଟାର୍ଟ ହେଇଯାଉଛି। On the basis of result, ଯେଉଁ ଇଲେକ୍ସନ୍ ରିଜଲ୍ଟ ପରେ କ'ଣ ହେଇଛି? କଂଗ୍ରେସ ମିନିଷ୍ଟ୍ରିଜ୍ ଗୁଡ଼ାକ ଫର୍ମ କରିବା ଷ୍ଟାର୍ଟ କଲା ଯେତେ ବି ତାଙ୍କ ହିନ୍ଦୁ ମେଜରିଟି ପ୍ରୋଭିନ୍ସ ଗୁଡ଼ାକରେ। ନର୍ଥ ୱେଷ୍ଟ ପ୍ରୋଭିନ୍ସରେ ଯେଉଁ ଖୁଦାଇ ଖିଦମତଗାର ଥିଲେ, under the stewardship of Khan brothers ଯେଉଁ ଥିଲେ, who were actively associated ଥିଲେ କାହା ସହିତ? Indian National Congress, form the ministry ସେଠିରେ ଫର୍ମ କରିଥିଲେ। ଆଣ୍ଡ ବେଙ୍ଗଲ ହେଇଗଲା, ସିନ୍ଧ ହେଇଗଲା, ଏଠିରେ ମୁସଲିମ ଲିଗ୍ ତାଙ୍କ ମିନିଷ୍ଟ୍ରି ସେଟଅପ୍ କରିଥିଲା। ଦେନ୍ ସୋ ଇଏ ନେଭାଲ ମ୍ୟୁଟିନିଟା ହେଇଛି କାହିଁକି ନା ବହୁତ ଗୁଡ଼ିଏ ରିଜନ୍ ଥିଲା, ଯେମିତିକି revolt took place by raiding HMS Talwar, ଯେଉଁ ସିପ୍ଟା ଥିଲା ଆମ ହିସ୍ ମାଜେଷ୍ଟି ଇଣ୍ଡିଆନ୍ ସିପ୍ କୁହାଯାଏ। ଏଇଠି କ'ଣ ହେଇଛି କି ଭାଇ, ବମ୍ବେରେ ବହୁତ ଡିସ୍କ୍ରିମିନେସନ୍ ଗୁଡ଼ାକ ହେଉଛି, ଅନପାଲେଟେବଲ୍ ଫୁଡ଼୍ ପ୍ରୋଭାଇଡ଼ କରାହେଉଛି। ଏଭଳିଆ ସିଚୁଏସନ୍ରେ ଆଉ ଗୋଟେ ଇଭେଣ୍ଟ କ'ଣ ହେଇଯାଇଛି କି ବିସି ଦତ୍ତା ଯିଏ କ'ଣ କରିଛନ୍ତି, ଯେଉଁ ସିପ୍ର ୱାଲ୍ରେ ଲେଖିଦେଇଛନ୍ତି ଭାଇ, "ବ୍ରିଟିଶ କ୍ୱିଟ୍ ଇଣ୍ଡିଆ, ଜୟ ହିନ୍ଦ", ଏମିତି ଲେଖିଦେଇଛନ୍ତି। ତ ବ୍ରିଟିଶର୍ସ ମାନେ ଅବଭିୟସଲି ପସନ୍ଦ ଥୋଡ଼ି ନା କରିବେ, ତାଙ୍କୁ ଜେଲ୍ରେ ପକାଇଦେଲେ, ଯାହାଦ୍ୱାରା HMS Hindustan, ଯେଉଁଠିରେ ଇଣ୍ଡିଆନ୍ ମାନେ ଅବଭିୟସଲି ଥିଲେ, ସେମାନେ ରିଭୋଲ୍ଟ କରିବା ଷ୍ଟାର୍ଟ କରିଦେଲେ କି ବ୍ରିଟିଶମାନଙ୍କୁ ଛାଡ଼ ଆମର ଲିଡରକୁ, ଏଇଭଳିଆ ସେମାନେ କହିବା ଷ୍ଟାର୍ଟ କଲେ। ଆଣ୍ଡ ଧୀରେ ଧୀରେ ମ୍ୟୁଟିନିଟା ବହୁତ ଜାଗାକୁ ସ୍ପ୍ରେଡ୍ ହେବା ଷ୍ଟାର୍ଟ ହେଇଗଲା। ବମ୍ବେରେ ଯେମିତିକି ମ୍ୟୁଟିନସ୍ ମାନେ କ'ଣ କଲେ ନା ଟ୍ରାଇ କଲର୍ ଉଡ଼େଇବା ଷ୍ଟାର୍ଟ କଲେ। ସେ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ପାଟ୍ରିଅଟିଜମ୍ ଆମେ କହିପାରିବା, ତାଙ୍କୁ ସେ ସପୋର୍ଟ କରିବା ଷ୍ଟାର୍ଟ କଲେ। ଜୟ ହିନ୍ଦ ନାରା ସେମାନେ ବାରାକ୍ସରେ ଲଗେଇବା ଷ୍ଟାର୍ଟ କଲେ, ରାଇଟ୍? ଆଉ ତାଙ୍କ ଡିମାଣ୍ଡସ୍ ଗୁଡ଼ାକ କ'ଣ ଥିଲା ନା ଇଟ୍ ଇନକ୍ଲୁଡେଡ଼ ରିଲିଜ୍ କାହା କାହାକୁ, ଯେଉଁ ପଲିଟିକାଲ ପ୍ରିଜନର୍ସ ମାନେ ଥିଲେ ସେମାନଙ୍କୁ ଛାଡ଼ିବା ପାଇଁ ସେମାନେ କହିଲେ, ଇନକ୍ଲୁଡ଼ିଂ those ଯେଉଁମାନେ କି ଆମ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଥିଲେ ଆମ ସୁଭାଷ ଚନ୍ଦ୍ର ବୋଷଙ୍କ, ସେଠିରୁ ସେମାନେ ବେସିକାଲି ଡିମାଣ୍ଡ କରିବା ଷ୍ଟାର୍ଟ କଲେ। ଷ୍ଟ୍ରାଇକ୍ ବମ୍ବେରେ ହେଇଥିଲା on February 22, 1946, and ଏଟାକୁ ଫର୍ଦର ଏଟାକୁ ସସ୍ପେଣ୍ଡ ଆମେ କହିପାରିବା କି ସପ୍ରେସ୍ କରାଯାଇପାରିଲା କି ଭାଇ, ଏଠିରେ ଆମ ଇଣ୍ଡିଆନ୍ ଲିଡର ଯେମିତି ବଲ୍ଲଭ ଭାଇ ପଟେଲ ଆଣ୍ଡ ମହମ୍ମଦ ଅଲି ଜିନା ଆସିକି ସେମାନଙ୍କୁ ବୁଝେଇଲେ କି ଆଚ୍ଛା, ଏମିତି ଏମିତି ହେଇଛି, ଆମେ କଥା ହେଉଛୁ ବ୍ରିଟିଶ ସହିତ, ତମେ ଏବେ ରିଭୋଲ୍ଟ କରିବା ଛାଡ଼ିଦିଅ। ଦେନ୍ ଏଟାକୁ ଶାନ୍ତ ହେଇପାରିଲା। ଓକେ, ଦେନ୍ ଆସିଗଲା ଆମ କ୍ୟାବିନେଟ୍ ମିଶନ ପ୍ଲାନ୍ 1946। ଦେଖ, ମୁଁ ଶୀଘ୍ର ଶୀଘ୍ର ସାରିବାକୁ ଟ୍ରାଏ କରୁଛି, ଯେଉଁଠିରୁ ଏତେ ଡିପ୍ କ୍ୱେଶ୍ଚିନ୍ ଆସେନି ଆଉ ଏକ୍ସପ୍ଲେନିଂ ଭଳିଆ ଜିନିଷ ନାହିଁ, ସେଠିରେ ମୁଁ ଟାଇମ୍ ୱେଷ୍ଟ କରୁନି, ଶୀଘ୍ର ଶୀଘ୍ର ପଳେଇବି। କ୍ୟାବିନେଟ୍ ମିଶନ ସୋ 1946 ଆଗକୁ କ'ଣ ହେଇଛି? ମାର୍ଚ୍ଚ 15, 1946ରେ ଯେଉଁ ବ୍ରିଟିଶ ଆମର PM ଅଛନ୍ତି ଏବେ ଆମ ଲେବର ପାର୍ଟିର କ୍ଲେମେଣ୍ଟ ଆଟଲି, ସେ ଭାଇ ଡିକ୍ଲେୟାର କଲେ କି ଯେଉଁ ବ୍ରିଟିଶ ଆମ କ୍ୟାବିନେଟ୍ ଅଛି, ସେ ମିଶନ କ୍ୟାବିନେଟ୍ ମିଶନଟା ସେ ସେଣ୍ଡ କରିବ, ଯେଉଁଠିକି ଲର୍ଡ଼ ପ୍ୟାଥିକ୍ ଲରେନ୍ସ, ଜଷ୍ଟ ସେକେଣ୍ଡ, ଯେଉଁଠିକି କି ଡିକ୍ଲେୟାର କରାଗଲା କ୍ୟାବିନେଟ୍ ମିଶନଟା। ଆଉ ସେ କ୍ୟାବିନେଟ୍ ମିଶନରେ କମ୍ପ୍ରାଇଜିଂ ଅଫ୍ ଲର୍ଡ଼ ପ୍ୟାଥିକ୍ ଲରେନ୍ସ ଆସିବେ ଚେୟାରମ୍ୟାନ୍, ସେ ଆଜ୍ ଚେୟାରମ୍ୟାନ୍ ସେ ରହିବେ, and Sir Stafford Cripps and A.V. Alexander will be visit India. କି ଏମାନଙ୍କର ପ୍ଲାନିଂ କରାଗଲା, ହଁ, ଏମାନେ ଭିଜିଟ୍ କରିବେ। କ୍ୟାବିନେଟ୍ ମିଶନଟା ଏହାର ପଠାଯାଉଛି। କ'ଣ କ'ଣ ଏଠି କ୍ୟାବିନେଟ୍ ମିଶନରେ ପ୍ରୋଭିଜନ୍ସ ଅଛି, ଆମେ ଆଗକୁ ଦେଖିବା। ଏଇଟା ମନେ ରଖ, କ୍ୟାବିନେଟ୍ ମିଶନର ଯେଉଁ ମେମ୍ବର୍ସ ମାନେ କିଏ କିଏ ଥିଲେ? ଲର୍ଡ଼ ପ୍ୟାଥିକ୍ ଲରେନ୍ସ ହେଇଗଲା ସେ ଚେୟାରମ୍ୟାନ୍, ଆଉ ବାକି ଦୁଇଟା ମେମ୍ବର ହେଇଗଲେ Sir Stafford Cripps and A.V. Alexander. ତିନିଟା ନା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଏଇଟା। ଏଇ ମିଶନଟା ଆସିକି ଫର୍ଦର ମୋର୍ ଦେନ୍ ବେସିକାଲି 472 ଲିଡର୍ସମାନଙ୍କ ସହିତ ସେ ଇଣ୍ଟରଭ୍ୟୁ କଲେ, ଡିସ୍କସନ୍ କଲେ, କ'ଣ କରିପାରିବା କ'ଣ ନାହିଁ। ଏଠି ଯେଉଁ ମୁସଲିମ ଲିଗ୍ ସହିତ କଥା ହେଲେ, କଂଗ୍ରେସମାନଙ୍କ ସହିତ କଥା ହେଲେ, ଆଉ ସେମାନେ ଡିସାଇଡ଼୍ କଲେ କି ଆଚ୍ଛା ଠିକ୍ ଅଛି, କ'ଣ କ'ଣ ଆକୁ ଡିସିଜନ୍ ନିଆଯିବ। ଗୋଟେ ଟ୍ରାଇପାର୍ଟାଇଟ୍ କନଫରେନ୍ସ ରଖାଗଲା ପୁଣି ସିମଲାରେ, ରାଇଟ୍, ଯେଉଁଥିରେ କି ମୁସଲିମ ଲିଗ୍ ହେଇଗଲା, କଂଗ୍ରେସ ସବୁକୁ ପାର୍ଟିସିପେଟ୍ କରିଲେ, ଡିସ୍କସନ୍ ରହିଲା। ଓକେ, ଏଇ କମିଶନରେ ଫର୍ଦର ଯେଉଁ ଭାଇସରୟକୁ ପୁଣି ମିଟ୍ କରାଯାଇଥିଲା, meet at Simla on May 2, 1946, and further May 12 ପର୍ଯ୍ୟନ୍ତ ମିଟିଂସ୍ ଗୁଡ଼ାକ ଲାଗି ରହିଲା ଏଇ ଆମର କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା ହିଁ। ତ ଏଠିରେ ପଲିଟିକାଲ ପାର୍ଟିଜ୍ ମାନଙ୍କ ସବୁବେଳେ ଡିସଏଗ୍ରିମେଣ୍ଟ ରହିଲା, ସେଥିପାଇଁ କ୍ୟାବିନେଟ୍ ମିଶନ ହିଁ ତାଙ୍କ ଡିସ୍କସନ୍ କରିକି ପ୍ରପୋଜାଲ୍ସଟା ରେଡ଼ି କଲେ। ଆଉ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ର ଯେଉଁ ଆନାଉନ୍ସ କରାଯାଇଥିଲା, Mister Attlee government basically House of କମନ୍ସରେ ଯାଇକି ସେ ଡିସ୍କସ୍ କରିବା ଷ୍ଟାର୍ଟ କଲେ ମେ 16, 1946ରେ କି ଭାଇ ଯେଉଁ ଜୁନ୍ 16, 1946ଟା ରହିବ, ଏଠି ଆମେ ବେସିକାଲି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ଯାଉଛୁ, ଆର୍ଟିଲନ୍ କରିବାକୁ ଯାଉଛୁ ଇଣ୍ଡିଆରେ। ତ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ କ'ଣ ସେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟଟା ରହିବ, ସେମାନେ ଡିସାଇଡ଼୍ କରିବେ କ'ଣ କ'ଣ ହେବାର ଅଛି। ଓକେ, ଯେଉଁ ଆମର କ୍ୟାବିନେଟ୍ ମିଶନଟା ଥିଲା, ଯେ ପ୍ରୋଭିଜନ୍ସ ଗୁଡ଼ାକ ଥିଲା, ତ କ'ଣ କ'ଣ ପ୍ରୋଭିଜନ୍ସ ଥିଲା? ଫର୍ଷ୍ଟ ପ୍ରୋଭିଜନ୍ ଯେମିତି provisions regarding Union of India. Union of India ଉପରେ କ'ଣ ପ୍ରୋଭିଜନ୍ ଥିଲା କି ଭାଇ ଆମର କ୍ୟାବିନେଟ୍ ମିଶନଟା ସେ ରିଜେକ୍ଟ କରିଥିଲା the demand for the separate Pakistan, କି ଯେଉଁ ମୁସଲିମ ଲିଗ୍ ଚାହୁଥିଲା ସେପାରେଟ୍ ପାକିସ୍ତାନ, ସେଟାକୁ ସେ କ୍ୟାନସେଲ୍ କରିଦେଲା, ନା ଏଇଟା ହେବନି। ପାକିସ୍ତାନ କନସେପ୍ଟଟାକୁ ସେ ରିଜେକ୍ଟ କରିକି କ'ଣ ସଜେସନ୍ ଦେଇଥିଲେ କି ଫେଡେରାଲ ୟୁନିୟନ ଷ୍ଟ୍ରକ୍ଚରଟା ବନେଇବା ପାଇଁ କହିଲେ, କନସିଷ୍ଟିଂ ଅଫ୍ ପ୍ରିନ୍ସଲି ଷ୍ଟେଟ୍ ସିଷ୍ଟମଟା ରହିବ, କି ଏଠିରେ ଯେଉଁ ୟୁନିୟନଟା ରହିବ ତାଙ୍କର ଯେଉଁ ମେଜର ପାୱାର ରହିବ, ଯେମିତିକି ଫରେନ୍ ଆଫେୟାର୍ସ, ଡିଫେନ୍ସ, କମ୍ୟୁନିକେସନ୍ ସବୁ ସେ ଲିଡ୍ କରିବେ। ଆଉ ଯେଉଁ ପ୍ରୋଭିନ୍ସ ଗୁଡ଼ାକ ରହିବ ସେମାନେ ବି କମ୍ପ୍ଲିଟ୍ ଫୁଲ୍ ଅଟୋନୋମି ସେମାନେ ରହିବ। ହେଲେ ଯେଉଁଟା ଆମେ ଯେଉଁ ସମ୍ବିଧାନରେ ଅଲରେଡ଼ି ଦେଖିଛେ କି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ତ ଷ୍ଟେଟ୍ ଲିଷ୍ଟ ଯାହା ଯାହା ଅଛି ସେମାନେ ଅବଭିୟସଲି ସେମାନେ ଫ୍ରିଲି ସେ କାମ କରିପାରିବେ। ଯେମିତିକି ପାକିସ୍ତାନ ଯଦି ଗୋଟେ ପ୍ରୋଭିନ୍ସ କ୍ରିଏଟ୍ କରିଦେଲା, ପଞ୍ଜାବ ପ୍ରୋଭିନ୍ସ ହେଇଗଲା, ବଲୁଚିସ୍ତାନ ପ୍ରୋଭିନ୍ସ ହେଇଗଲା, ସେମାନେ ତାଙ୍କ ତାଙ୍କ ଆଜ୍ ଅ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ସେମାନେ ରୁଲ୍ କରିବେ। ବାକି ଓଭରଅଲ୍ ଯେଉଁ ସେଣ୍ଟରରେ ଆସିଛି, ୟୁନିୟନ ଲିଷ୍ଟରେ ଆସିଛି, ସେଇଟା ସେଣ୍ଟର ହିଁ କରିବ। ଏଇଭଳିଆ ଓପିନିଅନ୍ ଦିଆଗଲା। ବେସିକାଲି ପାକିସ୍ତାନ ବନିବନି, ତାଙ୍କର ଡିମାଣ୍ଡ ଷ୍ଟେଟମେଣ୍ଟଟା ସେଇଟା ଥିଲା। ତ ନୋଟ୍ ସେକ୍ସନଟା ଟିକେ ଦେଖ। କ୍ୟାବିନେଟ୍ ମିଶନଟା ରିଜେକ୍ଟ କଲା ଯେଉଁ ଆମ ଫୁଲ୍ ଫ୍ଲେଜ୍ଡ ପାକିସ୍ତାନ ପ୍ଲାନ୍ଟାକୁ। ରିଜନ୍ ବିଙ୍ଗ ବହୁତ ଗୁଡ଼ିଏ ରିଜନ୍ ଥିଲା ସେଠିରେ, ଯେମିତିକି କହିବା କି ଯେଉଁ ପାକିସ୍ତାନ, the Pakistan so formed would include a large non-Muslim population, ଯେମିତିକି ପାଖାପାଖି 38% ପପୁଲେସନ୍ ଆମର ନର୍ଥ ୱେଷ୍ଟରେ ଥିଲେ, ମାନେ ଏବେ ଯେଉଁ ପାକିସ୍ତାନ ଆମେ କହୁଛେ, ଆଉ 48% ପାଖାପାଖି ଆମର ନର୍ଥ ଇଷ୍ଟ ଯେଉଁ ବାଂଲାଦେଶ ଏବେ କହୁଛେ, ଏଇ ରିଜନ୍ସ ଗୁଡ଼ାକରେ ହିନ୍ଦୁ ଅଛନ୍ତି। ତ ଏଠି ଡିସରପ୍ସନ୍ ହେବା ଷ୍ଟାର୍ଟ ହେଇଯିବ। Okay, the very principle of communal self determinations would claim, ଏଠି ସେପାରେସନ୍ ଗୁଡ଼ାକ କରିବା ଷ୍ଟାର୍ଟ କରିବେ, ଯେକି ହିନ୍ଦୁ ମେଜରିଟି ଯେଉଁ ରିଜନ୍ସ ଗୁଡ଼ାକ ହେଇଗଲା ବେଙ୍ଗଲର, କାହିଁକିନା ବେଙ୍ଗଲର ୱେଷ୍ଟର୍ଣ୍ଣ ବେଙ୍ଗଲ ହିନ୍ଦୁମାନେ ଅଛନ୍ତି, ସେମାନେ ଡିମାଣ୍ଡ କରିବା ଷ୍ଟାର୍ଟ କରିବେ। ଶିଖ ମାନେ ହେଇଗଲେ ହିନ୍ଦୁ ଡୋମିନେଟେଡ୍ ଅମ୍ବାଲା ଯେଉଁ ପଞ୍ଜାବ ଜାଗାରେ ଅଛି, ତମ ଇଷ୍ଟର୍ଣ୍ଣ ଜାଗାରେ, ଅବଭିୟସଲି ୱେଷ୍ଟର୍ଣ୍ଣ ଜାଗା, ୱେଷ୍ଟର୍ଣ୍ଣ ପଞ୍ଜାବରେ ସୁନା ମାନେ ଆମ ଅଛନ୍ତି ମୁସଲିମ, ହେଲେ ଇଷ୍ଟର୍ଣ୍ଣ ପଞ୍ଜାବରେ ତ ଶିଖ ମାନେ ଅଛନ୍ତି, ହିନ୍ଦୁମାନେ ରହୁଛନ୍ତି, ତ ସେଠିରେ ପୁଣି ଆଉ ଡିଭିଜନ୍ ହେବା ଚାନ୍ସେସ୍ ଅଛି। ତ ଆଉ ଏଇ ଟାଇମ୍ରେ ଅଲରେଡ଼ି ଗୋଟେ ଶିଖ ଲିଡର୍ସ ମାନେ ଡିମାଣ୍ଡ କରୁଛନ୍ତି ଆମ ସେପାରେଟ୍ ଷ୍ଟେଟ୍ ପାଇଁ, ତ ଅବଭିୟସଲି ଏଇଟା କେତେବେଳେ ଶାନ୍ତି ରହିବନି, ସେ ଝଗଡ଼ାରେ ଚାଲି ରହିବ। And deep seated regional ties ଗୁଡ଼ାକ would be disturbed in Bengal and Punjab, ସେଥିପାଇଁ ପାର୍ଟିସନ୍ ଯଦି ବି ହେଇଯିବ ଯଦି, ଆଉ ସେଇଥିପାଇଁ ବି ଆମ ପାକିସ୍ତାନ କ୍ରିଏସନ୍କୁ କ୍ଲେମେଣ୍ଟ ଏଟଲି ଗଭର୍ଣ୍ଣମେଣ୍ଟଟାକୁ ମନା କରିଥିଲା। Then partition would entail economic and administrative problems ଗୁଡ଼ାକ ଜେନେରେଟ୍ ହେଇଯିବ। For instance, in the problem of communications, communication ହେଇଗଲା, ଯେମିତିକି western and eastern part of Pakistan, ଏଗୁଡ଼ାକ ସବୁ ମୁସ୍କିଲ ହେବ। ଅବଭିୟସ୍ କଥା କି ତୁମେ ଦେଖ, ଏଇଟା ଆମର ଏଠି ମୁଁ ବନେଇ ଦେଉଛି କି ଏଇଟା ଆମର ଇଣ୍ଡିଆ ହେଇଗଲା। ଓକେ, କି ଭାବିନିଅ ଏଇଟା ବାଂଲାଦେଶ, ଏଇଟା ପାକିସ୍ତାନ ହେଉଛି। ଭାଇ ଏଠି ଏମିତି କମ୍ୟୁନିକେସନ୍ କେମିତି ରଖିବ, କ'ଣ ଚିରିକି ଆସିବ କେମିତି? ତ ବହୁତ ଏଇଟା ପ୍ରୋବ୍ଲେମ୍ସ ହେବ। ତ ବହୁତ ଗୁଡ଼ିଏ ରିଜନ୍ସ ଥିଲା ଯାହା ଦ୍ୱାରା କ୍ଲେମେଣ୍ଟ ଏଟଲି କହିଲା କି ନା ଏଇଟା ଠିକ୍ ହେବନି। The division of the armed forces would be dangerous, କେଉଁ ଭଳିଆ ତୁମେ ଆର୍ମଡ ଫୋର୍ସେସ୍କୁ ତୁମେ ଡିଭାଇଡ଼ କରିବ, ସେଇଟା ବି ଗୋଟେ କଜ୍ ଥିଲା। ଓକେ, ଏଇ କ୍ୟାବିନେଟ୍ ମିଶନ ହିସାବରେ ତିନିଟା ଗ୍ରୁପ୍ ଅଫ୍ ପ୍ରୋଭିନ୍ସେସ୍ କ୍ରିଏଟ୍ କରାଯିବ, ଯେଉଁଥିରେ କି ଗ୍ରୁପ୍ ଏ ଆମେ ଯଦି ଡିସ୍କସ୍ କରିବା, ଯେଉଁଟା ଛଅଟା ହିନ୍ଦୁ ମେଜରିଟି ପ୍ରୋଭିନ୍ସ ଗୁଡ଼ାକ, ଯେମିତି Bombay United Province, Bihar Central Province ଗଲା, ଓଡ଼ିଶା, ମାଦ୍ରାସ। ଓକେ, ଗ୍ରୁପ୍ ବିରେ ଆମର ତିନିଟା ଆମର Muslim majority, okay, Sindh, North Western Frontier Province ହେଇଗଲା, ପଞ୍ଜାବ। ଗ୍ରୁପ୍ ସିରେ ଆସାମ ଆମ ବଙ୍ଗାଳୀ ଆସିଗଲା। ଏମିତି ତିନିଟା ପ୍ରୋଭିନ୍ସ ସେମାନେ କ୍ରିଏଟ୍ କରିବା ଷ୍ଟାର୍ଟ କଲେ। ଏଇଭଳିଆ କହିସାରିଲା ପରେ ତାଙ୍କୁ ସଜେସନ୍ ଦିଆଗଲା କି after the first general elections ଯେଉଁ ପ୍ରୋଭିନ୍ସେସ୍ ଗୁଡ଼ାକ ଅଛନ୍ତି could come out of the group, and after 10 years provinces ମାନେ କ'ଣ କରିପାରିବେ, ରିକନସିଡର କରିବେ କି ହଁ ତୁମକୁ ସାଙ୍ଗରେ ରହିବା ଅଛି ନା ନାହିଁ, କ'ଣ ସବୁ ଚିନ୍ତାଧାରା କରିବେ। ଏଇଟା reconstitution of the group or union constitution ବନେଇବା କି ନାହିଁ ସେ ଉପରେ ରହିବ। ଅଲ୍ଟିମେଟଲି ଆମ କ୍ୟାବିନେଟ୍ ମିଶନ ପ୍ଲାନ୍ଟା ବି ଫେଲିୟର ହେଇଯିବ, ସକ୍ସେସ୍ ହେବନି, ରାଇଟ୍।
ଫର୍ଦର ସେ କ'ଣ କହିଲେ କି ଯେଉଁ ୟୁନିୟନଟା ରହିବ ଉଡ୍ କନସିଷ୍ଟ ଅଫ୍ ଏଠିରେ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଲେଜିସ୍ଲେଚର ବନାଯିବ। ଏବେ ଯେଉଁ ଆମ ଜୁଡ଼ିସିଆରୀ ବି ଅଛି, ସେ ଜିନିଷଟା ନାହିଁ, ଏଇଟା ଏକ୍ଜିକ୍ୟୁଟିଭ୍ ଆଣ୍ଡ ଲେଜିସ୍ଲେଚର ବନିବ। ହେଲେ ଯେଉଁ ଲେଜିସ୍ଲେଚର ଅଛନ୍ତି, ମାନେ ଯେଉଁ ଏବେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ସେମାନେ କମନ୍ ପିପୁଲ୍, ଆମେ ଏବେ ଯେ ଭୋଟ୍ କରୁଛେ ସେଭଳିଆ ହେବନି। ଏଠିରେ ପ୍ରୋଭିନ୍ସିଆଲ ଲେଜିସ୍ଲେଚର ଗୁଡ଼ାକରେ କମ୍ୟୁନାଲ ଇଲେକ୍ଟୋରେଟ୍ ହିସାବରେ ସେଟା ଭୋଟିଂ କରାଯିବ। Member of the princely state would be appointed. ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିବେ, ସେ ରାଜାମାନେ ଆପଏଣ୍ଟ କରିବେ ତାଙ୍କ ମେମ୍ବର୍ସ। ମାନେ ଯେଉଁ ଆମେ ଯେଉଁ ଆଜିକାଲି ଦେଖୁଛେ କି ଯେଉଁ କମନ୍ ଇଲେକ୍ସନ୍ ହେଉଛି, ସେଇଭଳିଆ ସିଷ୍ଟମ୍ କ୍ୟାବିନେଟ୍ ମିଶନରେ ନାହିଁ। Okay, any questions involving a major communal issues, the legislature would require କ'ଣ ନା for its decision a majority of the representative present and voting of each of the two major communities as well as the majority of the members present and voting. Basically ଯେକୌଣସି ଡିସିଜନ୍ କ'ଣ ନେବା ଅଛି କିମ୍ବା ଏଠିରେ କିଛି ଏଭଳିଆ ସିଚୁଏସନ୍ ହେଇଗଲା ଯେଉଁଥିରେ କି କମ୍ୟୁନାଲ ଇସ୍ୟୁ ଆସିଗଲା, ସେଠିରେ ଏଇଭଳିଆ ଡିସିଜନ୍ ମେକିଂ ନିଆଯିବ। ଦେଖ, ଏଇଟା ମୁଁ ଏବେ ଯେ କମ୍ପ୍ଲିଟ୍ ଡିସ୍କସନ୍ କଲି, ଏଠିରେ ତୁମ ଏକ୍ଜାମ୍ସରେ ବିଲକୁଲ ବି ଆସିବନି। ଏଠିରେ କିଛି ଆସିବ ଯଦି ସିମ୍ପଲ୍ ଏଇଟା ନିଅ କି ଯେଉଁ ଆମର ପ୍ରୋଭିନ୍ସିଆଲ ଗ୍ରୁପ୍ସ ଗୁଡ଼ାକ ଥିଲା, ତିନିଟା ଗ୍ରୁପ୍ସ ରଖାହେଇଥିଲା, ହିନ୍ଦୁ, ମୁସଲିମ ଆଣ୍ଡ ଆମ ଆସାମ, ବେଙ୍ଗଲ। ବାସ୍ ଏତେ ହିଁ ଦେଖିବାର ଅଛି, ବାକି ଏତେ ଡିଟେଲ୍ସକୁ ଯିବାର ନାହିଁ। ଏଇଟା ତ ଆମେ ଦେଖିଲା provisions regarding Union of India. Then provisions regarding constitution making ଉପରେ ତାଙ୍କ କ'ଣ ଓପିନିଅନ୍ ଥିଲା, କ'ଣ କ'ଣ ସେ ସଜେଷ୍ଟ କରୁଥିଲେ ଦେଖ। So for setting up a constitution making body, each province was to be assigned a total number of seats proportionate to its populations, roughly in the ratio of 1 into a million. Simple, ଆଜିକାଲି ଯେଉଁ ଆମେ MP ଆମେ କହୁଛେ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ସେଟା କ'ଣ ଥାଏ ନା 10 ଲାଖ ପପୁଲେସନକୁ ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଆମେ କାଉଣ୍ଟ କରିଥାଉ। ତ ସେଇଭଳିଆ ଏଠିରେ ବି ଆପ୍ରକ୍ସିମେଟ୍ କହୁଛି କି ହଁ, ଏଠିରେ କନଷ୍ଟିଟ୍ୟୁସନ୍ ମେକିଂ ବଡି କେମିତି ବନିବ ନା ସିମ୍ପଲ୍ ଏଠିରେ ଯେଉଁ ମେମ୍ବର ମାନେ ଆସାଇନ୍ କରାଯିବ, ମାନେ ସିଟ୍ସ ଗୁଡ଼ାକ ଆସାଇନ୍ କରାଯିବ ଆଉ ସେ ଏରିଆର ଲୋକମାନେ ଇଲେକ୍ଟ ହେଇକି ଆସିବ, ସେମାନେ କନଷ୍ଟିଟ୍ୟୁସନ୍ ମେକିଂ ବଡିରେ ପାର୍ଟିସିପେଟ୍ କରିବେ। ଯେଉଁ ସିଟ୍ ଆଲଟେଡ୍ ରହିବ to each province shall be divided between the various communities ମାନଙ୍କ ହିସାବରେ ଡିଭାଇଡ୍ କରାଯିବ କି ଆଚ୍ଛା, ଏଇ ପ୍ରୋଭିନ୍ସରେ କେଉଁ କେଉଁ କମ୍ୟୁନିଟିଜ୍ ଅଛନ୍ତି ସେଇଟା ଡିଭାଇଡ୍ କରାଯିବ ଇନ୍ ପ୍ରପୋର୍ସନ୍ ଟୁ କେଉଁ ହିସାବରେ ନା ତାଙ୍କ ପପୁଲେସନ୍ କେତେ ଅଛି ସେ ପ୍ରୋଭିନ୍ସରେ, ସେ ହିସାବରେ କରାଯିବ। Only three classes of electorates were recognized. ସେ ତିନିଟା କ୍ଲାସେସ୍ କେଉଁ କେଉଁଟା ନା ଜେନେରାଲ କ୍ଲାସେସ୍ ହେଇଗଲା, ଯେଉଁଟାକି ଏକ୍ସେପ୍ଟ ମୁସଲିମ ଆଉ ଶିଖକୁ ଛାଡ଼ିକି ଯେଉଁଟା ହେଇଗଲା general classes, then Muslim and Sikh ଆସିଗଲେ ଆମ ତିନିଟା କ୍ଲାସେସ୍। ମୁସଲିମ ଆଣ୍ଡ ଶିଖ ତାଙ୍କ ଯେଉଁ ରହିବ ଏଇଟା ଓନ୍ଲି ଇନ୍ the Punjab ରିଜନରେ ତାଙ୍କ କହିବା କି ଆମେ ସିଟ୍ ଆଲଟମେଣ୍ଟ ରହିବ। ଆଉ ଏ ପ୍ରିନ୍ସିପାଲ ହିସାବରେ ଏଇଟା ଟିକେ ମନେ ରଖ, ଖାଲି ଧ୍ୟାନ ଦିଅ ଖାଲି କି ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବେସିକାଲି ବନିବ ୱାଜ୍ କନସିଷ୍ଟ ଅଫ୍ 292, 292ଟା ମେମ୍ବର୍ସ। କେଉଁଠୁ ଆସିବେ ନା ଯେଉଁ ବ୍ରିଟିଶ ଇଣ୍ଡିଆନ୍ ପ୍ରୋଭିନ୍ସେସ୍, ମାନେ ଯେଉଁ ବ୍ରିଟିଶ କବ୍ଜା କରି ରଖୁଛନ୍ତି ସେଇଠାରୁ ଆସିବେ। ଚାରିଟା ମେମ୍ବର କେଉଁଠୁ ଆସିବେ? ଚିଫ୍ କମିଶନର ପ୍ରୋଭିନ୍ସେସ୍, ଯେମିତିକି ଆମ ଡେଲି, ଅଜମେର ହେଇଗଲା, ଓକେ, ଡେଲି, ଅଜମେର, ମାରୱାର, କୁର୍ଗ ହେଇଗଲା, ବ୍ରିଟିଶ ବଲୁଚିସ୍ତାନ, ଏଇ ରିଜନରୁ ଆସିବେ। ଆଉ ବାକି ଯେଉଁ ରହିଗଲା 93ଟା ମେମ୍ବର, ସବୁ ପ୍ରିନ୍ସଲି ଷ୍ଟେଟ୍, ମାନେ ଯେଉଁ ରାଜା ରଜବାଡ଼ି ମାନେ ଅଛନ୍ତି, ଯେମିତିକି ଗୁଜୁରାଟରେ ଆମର ଯେଉଁ ହେଇଗଲା, ଆମର ଆସିଗଲା ହାଇଦ୍ରାବାଦ ହେଇଗଲା, ନିଜାମ ମାନେ ଅଛନ୍ତି, ଓକେ, ବିଜାପୁରର ଯେଉଁ ରାଜା ହେଇଗଲା, ଏମାନେ ଯେଉଁ ଅଛନ୍ତି ସେମାନେ ତାଙ୍କ ଲୋକ ନୋମିନେଟ୍ କରିବେ। ସେମାନେ କେତେଟା ନା 93ଟା ଆଣ୍ଡ ଟୋଟାଲ୍ ଅଫ୍ 389ଟା ମେମ୍ବର୍ସ ସେଠିରେ ଇଲେକ୍ସନ୍ ଗୁଡ଼ାକ ହେବ। ଇଲେକ୍ସନ୍ ଇନ୍ the sense କି ଇଲେକ୍ସନ୍ ତ ହେବନି, ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପାର୍ଟିସିପେଟ୍ କରିବେ, କାହିଁକିନା ଇଲେକ୍ସନଟା ଏଠିରେ ହେଉଛି ଖାଲି ଆମ ବ୍ରିଟିଶମାନଙ୍କର, ବାକିଟା 93ଟା ଆପଏଣ୍ଟମେଣ୍ଟ କରାଯିବ, ସେ ରାଜାମାନେ କରିବେ ତାଙ୍କର ପପୁଲେସନ୍ ହିସାବରେ, ରାଇଟ୍? ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ବ୍ରିଟିଶ ଇଣ୍ଡିଆ ଯେଉଁ ପ୍ରୋଭିନ୍ସେସ୍ ଗୁଡ଼ାକରୁ, ଏମାନେ ଇଲେକ୍ଟେଡ୍ ହେବେ by each provincial legislative assembly. Community wise ସେଟା ଇଲେକ୍ସନ୍ ହେବ through proportional representation by a single transferable vote ସିଷ୍ଟମଟା। And as regards the representatives of princely state, the exact method of their selection was to be settled by their consultation. କି ସେ ପ୍ରିନ୍ସଲି ଷ୍ଟେଟ୍ ମାନେ କେମିତି କରିବେ ନା ତାଙ୍କ କନସଲଟେସନ୍ କରିକି ସେମାନେ ଡିଲ୍ କରିବେ, ସେଠିରେ ଏମିତି ଇଲେକ୍ସନ୍ ହେବନି, ରାଇଟ୍? ତ ଦ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଫର୍ଷ୍ଟ ମିଟିଂଟା ରହିବ, ସେଠିରେ କ'ଣ କ'ଣ ଡିଲ୍ କରାଯିବ ଡିସ୍କସ୍ ହେଲା କି ଯେଉଁ ଚେୟାରମ୍ୟାନ୍ ଗୁଡ଼ାକ କାହାକୁ ସିଲେକ୍ଟ କରିବା ଅଛି, ଅଫିସ୍ ବିୟରର୍ସ ମାନଙ୍କୁ ସେମାନେ ଆପଏଣ୍ଟ କରିବା ଷ୍ଟାର୍ଟ କରିବେ, ଆଡ଼ଭାଇଜରୀ କମିଟି ଗୁଡ଼ାକ ହେଇଗଲା, right of the citizens, minorities and tribal and excluded areas ଗୁଡ଼ାକ ସବୁ ଡିସ୍କସନ୍ କରିବା ପାଇଁ ଡିସାଇଡ୍ କରାଗଲା, ଯେଉଁଠିକି ରିପ୍ରେଜେଣ୍ଟେଟିଭ୍ସ ଇନ୍ ଥ୍ରୀ ସେକ୍ସନ୍ସ ଯେଉଁଟା ରହିଗଲା ଏ, ବି, ସି, ଏମାନଙ୍କୁ ରେଫର କରାଗଲା। ବେସିକାଲି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ସେମାନଙ୍କୁ ତିନିଟା ସେକ୍ସନରେ କାଟାଗୋରାଇଜ୍ କରାଯିବ, ରାଇଟ୍? ଦେଖ, ଏଗୁଡ଼ାକ ତୁମ କ୍ୱେଶ୍ଚିନ୍ରେ ଆସିବନି, ଏକ୍ଜାମ୍ସରେ ଆସିବନି, ଆଗରୁ କହୁଛି ମୁଁ, ଖାଲି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦେଖୁଥାଅ। And then the representatives of sections and princely state were then ଟୁ ରିଆସେମ୍ବଲ୍। ଏଇଟା ସରିଲା ପରେ ଆଉ ଥରେ ରିଆସେମ୍ବଲ୍ ହେବେ। ପୁଣି ତାଙ୍କ କାମ କ'ଣ ରହିବ? ସିମ୍ପଲ୍ ଯେ କନଷ୍ଟିଟ୍ୟୁସନ୍ ମେକିଂ ଉପରେ କାମ ରହିବ। In the Union Constitution Assembly ଯେଉଁ resolutions regarding the distribution of subject between the center and province, କି ସେଣ୍ଟର କେଉଁ କେଉଁ ପାୱାର ରହିବ, ପ୍ରୋଭିନ୍ସ କେଉଁ କେଉଁ ପାୱାର ରହିବ, ଯେଉଁ ଆମର ୟୁନିୟନ୍ ଷ୍ଟେଟ୍ ଲିଷ୍ଟ ଆମେ ଯେଉଁଟା କହୁଛେ, ସେ ଜିନିଷଟା କେମିତି ରହିବ, ସେ ଉପରେ ଡିସ୍କସନ୍ସ ରହିବା ଉପରେ ଡିସ୍କସନ୍ କରାଗଲା। ଦେନ୍ ଥର୍ଡ଼ଟା ଦେଖ, provisions regarding India's joining Commonwealth. India Commonwealth join କରିବ କି ନାହିଁ, ସେ ଉପରେ କ'ଣ ପ୍ରୋଭିଜନ୍ସ ଅଛି ଏଇଟା ଦେଖ। ଏଇଟା ଆମର ଅଲରେଡ଼ି ଡିସ୍କସ୍ କରିସାରିଛେ। କ'ଣ କମନୱେଲ୍ଥ ମାନେ କ'ଣ କି ଯେଉଁ ବ୍ରିଟିଶ କଲୋନି ଯେଉଁଗୁଡ଼ାକ ଥିଲେ, ସେ ଗ୍ରୁପ୍ ଅଫ୍ କଣ୍ଟ୍ରିଜ୍କୁ କମନୱେଲ୍ଥ କଣ୍ଟ୍ରିଜ୍ କୁହାଯାଇଥାଏ। ଓକେ, ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଏଥିପାଇଁ ବେସିକାଲି ଗୋଟେ ଏଇଟା ଟ୍ରିଟି କଣ୍ଡକ୍ଟ କରାଯିବ, ନେଗୋସିଏଟ୍ କରାଯିବ ବିଟୱିନ୍ ଆମର Union Constitution Assembly and United Kingdom ଭିତରେ, ଯେଉଁଥିରେ କି ଡିସ୍କସନ୍ ହେବ କି କ'ଣ କରିବା ଅଛି କ'ଣ ନାହିଁ। ତ କମିଶନ ଏକ୍ସପେକ୍ଟ କ'ଣ କରିଥିଲା କି ଭାଇ ଇଣ୍ଡିଆ ଏମ୍ବ୍ରେସ୍ କରୁ, ତାକୁ ଆକ୍ସେପ୍ଟ କରୁ କମନୱେଲ୍ଥ କଣ୍ଟ୍ରିଟା। ହଁ, ଯଦି ବି ତାଙ୍କୁ କିଛି ଇସ୍ୟୁ ହେବ, ସେ ଲେଟର୍ ସେ ଆମର କମିଶନ କମନୱେଲ୍ଥ ନେସନ୍ ଗୁଡ଼ାକ ସେମାନେ ସେପାରେଟ୍ ଆଉଟ୍ ହେଇପାରିବେ। Options to come out of it where it is so desire, ଯଦି ବି ଚାହିଁବ ସେ ବାହାରି ପାରିବ। ଦେନ୍ ଫୋର୍ଥରେ କ'ଣ ଦେଖ, ପ୍ରୋଭିଜନ୍ସ ରିଗାର୍ଡ଼ିଂ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, କି ଯେଉଁ ଟେମ୍ପୋରାରୀ ଯେଉଁ ଗଭର୍ଣ୍ଣମେଣ୍ଟ ବନାଯିବ କିଛି ଟାଇମ୍ ପାଇଁ, ଯେଉଁ ଗଭର୍ଣ୍ଣମେଣ୍ଟ ବନିବ ଅରିଜିନାଲ୍ ଗଭର୍ଣ୍ଣମେଣ୍ଟ ଆଗରୁ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବନିବ, ସେଇଟା କ'ଣ ପ୍ରୋଭିଜନ୍ସ ଅଛି ଦେଖ ଏଠୁ। ଏଇ ଯେଉଁ ପ୍ରୋଭିଜନ୍ସ ରିଗାର୍ଡ଼ିଂ ଆମ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଆମେ ଯଦି କହିବା, ଏଇଟା ଯେତେବେଳେ ଡିସ୍କସନ୍ କରାଗଲା ଭାଇ, ଏଇ ଯେଉଁ pending the completion of the work of constitution making, ଏ ଯେଉଁ ସମ୍ବିଧାନ ବନେଇବା ଚାଲିଛ ସେଇଟାକୁ ଆଗକୁ ବନ୍ଦ କର। ଆଗକୁ କାମ କ'ଣ ଆମର ଭାଇ, ଆମେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବନେଇବା। କ'ଣ ସେଟା ନା 14ଟା ମେମ୍ବର୍ସ ବେସିକାଲି ରିପ୍ରେଜେଣ୍ଟ କରିବେ ଆଉ ମେଜର ପଲିଟିକାଲ ପାର୍ଟିଜ୍, ଯେମିତିକି ଛଅଟା ଆମ କଂଗ୍ରେସ ଆସିଗଲେ, ପାଞ୍ଚଟା ମୁସଲିମ ଲିଗ୍ ହେଇଗଲେ, ଗୋଟେ ଆମ ଇଣ୍ଡିଆନ୍ ଖ୍ରୀଷ୍ଟିଆନ ରହିବ, ୱାନ୍ ଶିଖ ରହିବ, ୱାନ୍ ପାର୍ସି ରହିବ, ଏଭଳିଆ ରହିକି ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ବନାଯିବ। And the interim government was to hold all the portfolios including war. ସବୁ ସେ ଏବେ ଯେତେ ଟାଇମ୍ ପାଇଁ ରହିବ ସେତେ ଟାଇମ୍ ପାଇଁ ସେ ଡିଲ୍ କରିବ। ଆଉ ଏ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ ବୁଝିବା ପାଇଁ ଗୋଟେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ଭାବିନିଅ। ଓକେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେସିକାଲି ସେମାନଙ୍କୁ ସପୋର୍ଟ ବି କଲା କି ଆମେ କମ୍ପ୍ଲିଟ୍ କୋଅପରେଟ୍ କରିବୁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ କେଉଁ ଭଳିଆ ଆଡମିନିଷ୍ଟ୍ରେସନ୍ ଚଲେଇବା ଅଛି, କାହିଁକିନା ତୁମେ ନୂଆ ନୂଆ ପାୱାରକୁ ଆସିବ ତ କିଛି ଚଲେଇ ଜାଣିବନି, ଆମେ କୋଅପରେଟ୍ କରିବୁ, ସ୍ମୁଥ୍ ଟ୍ରାନ୍ସଫର ପାୱାର କେମିତି ହେବ ଆମେ ସେ ଉପରେ ଧ୍ୟାନ ଦେବୁ। ଫିଫ୍ଥ କ'ଣ ଅଛି? ପ୍ରୋଭିଜନ୍ସ ରିଗାର୍ଡ଼ିଂ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ରିଲେଟେଡ୍ କ'ଣ କ'ଣ ପ୍ରୋଭିଜନ୍ସ ଅଛି ଦେଖ। So after the transfer of power to the British Indian provinces, Great Britain would neither retain supremacy, କି ଭାଇ ଆମେ କମ୍ପ୍ଲିଟଲି ତୁମକୁ ଛାଡ଼ିଦେବୁ, ତୁମ ଚିନ୍ତା ତୁମେ କରିବ, of the princely state itself, nor transfer it to the new government of the British India. So it was, however, hoped that they would negotiate their way in the union government. Okay, basically complete ଆମେ transfer of power କରିବୁ, ତୁମେ ଯାହା ସହିତ ଡିସ୍କସନ୍ କରିବା ଅଛି you can do that. Then in general ଆମର ସିକ୍ସ ନମ୍ବର ପ୍ରୋଭିଜନ୍ କ'ଣ ଅଛି, ଯେଉଁ ଜେନେରାଲଟା ଆସିଗଲା। British government undertook to implement the constitution drawn by the Constitution Assembly. ଯାହା ବି ସେମାନେ ଲେଖିବେ ସମ୍ବିଧାନ, ସେଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। So the cabinet mission ଯେଉଁଟା ଥିଲା, mission ପ୍ଲାନ୍ଟା was duly accepted by the Congress and the Muslim League. Both these major parties, however, agreed to the long-term proposals. But problem କ'ଣ ହେଲା, they failed to agree to short-term proposals ଗୁଡ଼ାକୁ ସେମାନେ ଫେଲ୍ ହେଇଗଲେ ଏଗ୍ରି କରିବା ପାଇଁ। ଲଙ୍ଗ ଟର୍ମ ପ୍ରପୋଜାଲ୍ସ ମାନେ କ'ଣ ହେଇଗଲା, ଯେମିତିକି ୟୁନିୟନ୍ ଅଫ୍ ଇଣ୍ଡିଆ ହେଇଗଲା, କି ଯେଉଁ ପ୍ରୋଭିନ୍ସିଆଲ ଗ୍ରୁପ୍ସ ଗୁଡ଼ାକ ବିଷୟରେ, powers of the center, separate constitution, ଏମାନଙ୍କ ବିଷୟରେ ତ ସବୁ ଏଗ୍ରି କଲେ। ହେଲେ ଆମ ଯେଉଁ ସର୍ଟ ଟର୍ମ ପ୍ରପୋଜାଲ୍, ଯେମିତି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଯେଉଁ ବନିବା ହେଇଗଲା, କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନିବା ଉପରେ କଥା ହେଇଗଲା, ଏଠିରେ ସେମାନେ ଏଗ୍ରି କଲେନି। ତ ଅଲ୍ଟିମେଟଲି ଆମେ କହିପାରିବା କି ଏଇଟା ଏତେ ସକ୍ସେସଫୁଲ୍ ନଥିଲା କ୍ୟାବିନେଟ୍ ମିଶନ ବି। ନୋଟ୍ ସେକ୍ସନ୍ ଦେଖ କି ଦେନ୍ ନୋଟ୍ ସେକ୍ସନଟା ଦେଖ। ଅଣ୍ଡର ଦ ସର୍କମଷ୍ଟାନ୍ସେସ୍, ଏଇଭଳିଆ ପରିସ୍ଥିତି ଯେଉଁଟା ଇଲେକ୍ସନ୍ ଗୁଡ଼ାକ ହେଇଛି, ଏଠିରେ it was difficult to ignore the wishes of Muslims. କ'ଣ ମୁସଲିମର ୱିଶେସ୍ ଥିଲା କି ଭାଇ ତାଙ୍କୁ ପାକିସ୍ତାନ କ୍ରିଏଟ୍ କରିବାର ଅଛି। ଆଉ ଅଲରେଡ଼ି ଏଇ ଯେଉଁ section B and C, section ବିରେ କେଉଁଟା ଅଛି, ଆମ ଯେଉଁ ପ୍ରୋଭିନ୍ସ, ଆମ ଯେଉଁ ପଞ୍ଜାବ ସିନ୍ଧ ବାଲା ରିଜନ୍ ଯେଉଁ ହେଇଗଲା ସେଠି ହେଇଗଲା। ସେକ୍ସନ୍ ସିରେ ଯେଉଁ ଆମର ବେଙ୍ଗଲ ହେଇଗଲା, ଯେଉଁ ଆସାମ ହେଇଗଲା, ଏଗୁଡ଼ାକ ଏଠିରେ କ'ଣ ଅଛି, comprise those provinces which had the constitute Pakistan League's dream, ଯେଉଁ ଆମ ମୁସଲିମ ଲିଗ୍ର ଯେଉଁ ଡ୍ରିମ୍ ଥିଲା ଆଗକୁ ପାକିସ୍ତାନ ବନିବା ପାଇଁ, and autonomy of the provinces to the extent envisaged by the plan was meant to appease the League. By ଯେଉଁ ଖାସ କରି ମହମ୍ମଦ ଅଲି ଜିନା, ତାଙ୍କୁ ଏଇଟା ଖୁସ କଲା କି ଭାଇ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ ହିସାବରେ ଯେଉଁ କଲା ଆମକୁ ଅଟୋନୋମି ମିଳୁଛି କି section B, section C group ରଖୁଛନ୍ତି, ଆଉ ସେଠିରେ ଯେଉଁ ପପୁଲେସନର ମେଜରିଟି ହିସାବରେ ହେବ, ତ କାହିଁ ନା କାହିଁ ଏଇ ଜାଗାରେ ହଁ ଜିନା ଟିକେ ଏଗ୍ରି କରୁଛି କି ଏଇଟା ହେବା କଥା। ତ ଦେଖିବ କି ଆମ ଯେଉଁ ଜିନା ଆଡମିଟ୍ କରିଥିଲା କି before the Muslim League Council that there could be no fairer solution to the minority problems than that described in the cabinet mission plans. Hence, ସେ ଆଡଭାଇସ୍ କଲା କି ଯେଉଁ ମୁସଲିମ ଲିଗ୍କୁ ଟୁ ଆକ୍ସେପ୍ଟ ଦ ପ୍ଲାନ୍। ତ ଏଇଟା ଗୋଟେ ୟୁନିକ୍ ଇଭେଣ୍ଟ ଆମେ କହିପାରିବା, ଯେଉଁଥିରେ କି ଆମେ ମୁସଲିମ ଲିଗ୍ ଆଉ କଂଗ୍ରେସ ମିଶିକି କୌଣସି ଜିନିଷ ପାଇଁ ଫାର୍ଷ୍ଟ ଟାଇମ୍ ସେମାନେ ଆକ୍ସେପ୍ଟ କରିଥିଲେ। ତା ଆଗରୁ ଏମିତି କିଛି ଦେଖିବାକୁ ମିଳିନଥିଲା, ରାଇଟ୍?
ଦେଖ, ମୁଁ ଆଉ ଥରେ କହୁଛି, ଏହି ଟପିକ୍ରୁ ଖାସ୍ କରି ଯେଉଁ କ୍ୟାବିନେଟ୍ ମିଶନ ଧାର ଯେଉଁ ମେମ୍ବର୍ସ ଗୁଡ଼ାକ ଅଛି ତାଙ୍କୁ ଛାଡ଼ିକି, ଏଇ ଦୁଇ ତିନିଟା ସଜେସନ୍କୁ ଛାଡ଼ିକି ଏତେ ଡିପ୍ରୁ ଆଜି ପର୍ଯ୍ୟନ୍ତ କେଉଁଠି ଗ୍ରୁପ୍ ବି ସି ଲେଭେଲରେ କ୍ୱେଶ୍ଚନ୍ ଆସିବା ଦେଖିନି। ମୁଁ ସେଥିପାଇଁ କହୁଛି ବାର ବାର କି ହଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦେଖିଥାଅ। ମୁଁ ଯେଉଁଟା କହିଲି ଆସେ ରିପିଟେଡ଼, ସେଇଟା ଖାଲି ତୁମେ ଦେଖିନିଅ। ଆଉ ଏଇଟା ସରିଲା ପରେ ତୁମେ PYQs ତ ଏମିତି କରିବ ହିଁ। Okay, so in unequivocal terms, clearly basically cabinet mission ସେ କହିଦେଲା କି ନା ଆମେ ଅପୋଜ କରୁଛୁ ପାକିସ୍ତାନ ଫର୍ମେସନଟାକୁ, and since it neither solved जो minority problems ଗୁଡ଼ାକ ଥିଲା ସେଟା ବି ସଲ୍ଭ କରିପାରିନଥିଲା, and it wrecked the national unity and disintegrated the transport, କେମିତି ପୋଷ୍ଟ ଅଫିସ୍ ଗୁଡ଼ାକ, ଟେଲିଗ୍ରାଫ ଗୁଡ଼ାକ ହେଇଗଲା, ଡିଫେନ୍ସ ସର୍ଭିସେସ୍ କେମିତି ଆମେ ଡେଭଲପ୍ କରିବା, ମାନେ ସେପାରେଟ୍ କରିବା, ସେଟା ଗୁଡ଼ାକ ଅସୁବିଧା ହେଉଛି। It could not see how a state like Pakistan envisaged by the Muslim League could be ଏଇଟା ପସିବଲ୍ ସୁବିଧା ହିଁ ହେଉନି କି କେଉଁ ଭଳିଆ ଆମେ ପାକିସ୍ତାନ କ୍ରିଏଟ୍ କରିବା, କାହିଁକିନା କେଉଁ ଭଳିଆ ତୁମେ କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍ କ'ଣ ତୁମେ ଡିଭାଇଡ଼ କରିବ, ସେଗୁଡ଼ାକ ସବୁ ଅସୁବିଧା ହେଉଛି। And the interim government, which was to be set up during the interim period, was promised maximum possible autonomy ତାଙ୍କୁ ଦିଆଗଲା, ଯେଉଁଥିରେ କି ଆଡମିନିଷ୍ଟ୍ରେସନ୍ ଗୁଡ଼ାକ ପ୍ରୋଭାଇଡ଼ କରାଗଲା। ଆଣ୍ଡ ଏଥିରେ ଯେଉଁ ଗଭର୍ଣ୍ଣର ଜେନେରାଲ ଯେଉଁ ପୋଷ୍ଟଟା ଥିଲା, ବେସିକାଲି ଏବେ ଗୋଟେ ଓନ୍ଲି ଆଣ୍ଡ ଓନ୍ଲି କନଷ୍ଟିଟ୍ୟୁସନାଲ, ମାନେ ଯେଉଁ ଏବେ ପ୍ରେସିଡେଣ୍ଟ ଯେଉଁ ନାହାନ୍ତି କି, ସେଭଳିଆ କରିଦିଆହେଇଛି। ଏତେ ଜିନିଷଟା ପହଞ୍ଚିଛି କଣ୍ଡିସନ୍। ଓକେ, ସୋ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟଟା କ'ଣ, ଏଇଟା କ୍ଲାସ୍ ଆଜିର ଡିସ୍କସ୍ କରିବାନି, ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଆଜିର କ୍ଲାସ୍ରେ ମୁଁ ଜାଣିଛି ତୁମକୁ କିଛି ମେ ବି, କାହିଁକିନା ମୁଁ ଶୀଘ୍ର ଶୀଘ୍ର ସାରିଛି, କିଛି କିଛି କମ୍ ବୁଝା ପଡ଼ିଥିବ। ଏଠିରେ ବେଶୀ ଡିପ୍ ଯିବାର ଆକ୍ଚୁଆଲି ନାହିଁ। ମୁଁ ଆଗରୁ କହିଛି କେଉଁ କେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ମେନସନ୍ କରିଛି। ବାକି ଜିନିଷଟା ତୁମକୁ ଖାଲି ଅଣ୍ଡରଷ୍ଟାଣ୍ଡିଂ ବିଲ୍ ପାଇଁ ଦେଖି ନେଇଥାଉ ମୁଁ କହିଲି। ଓକେ, ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। Thank you very much for watching the video.